ପୁରୀ ଶ୍ରୀଜଗନ୍ନାଥ ମନ୍ଦିରରେ ଭିଆଇପି ଦର୍ଶନ ବିରୁଦ୍ଧରେ ତୀବ୍ର ପ୍ରତିବାଦ। ବେଆଇନ ଟଙ୍କା ଆଦାୟକୁ ନେଇ ପ୍ରଶାସନ ଉପରେ ଉଠିଲା ପ୍ରଶ୍ନ। ପୁରୀ ଶ୍ରୀମନ୍ଦିରରେ ଭିଆଇପି ଦର୍ଶନକୁ ନେଇ ସୃଷ୍ଟି ହୋଇଛି ପ୍ରବଳ ଅସନ୍ତୋଷ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଧାମରେ ବେଆଇନ କାର୍ଯ୍ୟ ଏବଂ ଭିଆଇପି ଦର୍ଶନ ବିରୁଦ୍ଧରେ ଆଜି ସାଧାରଣ ଭକ୍ତମାନେ ରାଜରାସ୍ତାକୁ ଓହ୍ଲାଇ। ସାଧାରଣ ଭକ୍ତଙ୍କ ଅଭିଯୋଗ ଅନୁଯାୟୀ, ମନ୍ଦିର ପ୍ରଶାସନ ଓ କିଛି ଅସାଧୁ କର୍ମଚାରୀଙ୍କ ମିଳିଭଗତରେ ଶ୍ରୀମନ୍ଦିର ଭିତରେ ବେଆଇନ ଭାବେ ଟଙ୍କା ଆଦାୟ କରାଯାଇ ଭିଆଇପି ଦର୍ଶନ କରାଯାଉଛି। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇ ରହିଥିବା ସାଧାରଣ ଶ୍ରଦ୍ଧାଳୁମାନେ ଦର୍ଶନରୁ ବଞ୍ଚିତ ହେଉଥିବା ବେଳେ ଅର୍ଥ ବିନିମୟରେ କିଛି ଲୋକଙ୍କୁ ସହଜରେ ଦର୍ଶନ ସୁବିଧା ଯୋଗାଇ ଦିଆ। ଏହି ବେଆଇନ ଟଙ୍କା ଆଦାୟ ଓ ଅବ୍ୟବସ୍ଥାକୁ ନେଇ ଏବେ ଶ୍ରୀମନ୍ଦିର ପ୍ରଶାସନର ଭୂମିକା ଉପରେ ଗମ୍ଭୀର ପ୍ରଶ୍ନବାଚୀ। ଭକ୍ତଙ୍କ ଦାବି, ମହାପ୍ରଭୁଙ୍କ ଦରବାରରେ ସମସ୍ତେ ସମାନ। ଏଠାରେ ଭିଆଇପି କିମ୍ବା ବେଆଇନ କାରବାର ତୁରନ୍ତ ବନ୍ଦ ହେବା ଦରକାର। ସୁରକ୍ଷା ଓ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ଏହି ବେଆଇନ ଟଙ୍କା ଆଦାୟରେ ସମ୍ପୃକ୍ତ ଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ପୁରୀ ସହରବାସୀଙ୍କ ଶ୍ରୀମନ୍ଦିର ପ୍ରବେଶ ଏବଂ ଦର୍ଶନ ପାଇଁ ସଚେତନତା ଯାତ୍ରା 140 41 ଦିନରେ ପହଞ୍ଚି। ଏହା ପୂର୍ବରୁ ପୁରୀ ଜିଲ୍ଲାର ଓକିଲ ସଂଘମାନେ ମଧ୍ୟ ଆନ୍ଦୋଳନ କରି ପଶ୍ଚିମ ଦ୍ୱାରରେ ପଶିଥିଲେ। ଜିଲ୍ଲା ପୋଲିସ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ଯେ ପଶ୍ଚିମ ଦ୍ୱାର ପଟେ ପୁରୀ ସହର ଯେକୌଣସି ବାସୀ ଆଧାର କାର୍ଡ଼ ଦେଖି ପଶ୍ଚିମ ଦ୍ୱାର ପଟେ ଶ୍ରୀମନ୍ଦିର ପ୍ରବେଶ ଏବଂ ଘଣ୍ଟି ଦ୍ୱାର ପଟେ ମନ୍ଦିର ମହାପ୍ରଭୁ ଦର୍ଶନ କରିବେ। ଏବଂ 140 ଦିନ ସଚେତନତା ଯାତ୍ରାରେ 135 ଦିନରେ ଏଇଠାରେ ପୋଲିସର ବଡ଼ ବଡ଼ ଅଧିକାରୀ ରହି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ପଶ୍ଚିମ ଦ୍ୱାର ଦେଇ ପୁରୀ ସହରବାସୀ ଆଧାର କାର୍ଡ଼ ଦେଖି ଯାଇପାରିବେ। କିନ୍ତୁ ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ରାଲିରେ ଆସୁଛୁ, ଛାଡ଼ି ଦେଉଛନ୍ତି, ପରବର୍ତ୍ତୀ ସମୟରେ ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି। ସେଥିପାଇଁ ଯେ ପର୍ଯ୍ୟନ୍ତ ସରକାରୀ ସ୍ତରରେ ଡିକ୍ଲାର ନ ହେବ, ସେ ପର୍ଯ୍ୟନ୍ତ ଆମ ରାଲି ଚାଲୁଥିଲା। କିନ୍ତୁ ଆଜି ଆମେ ଯେତେବେଳେ ରାଲି କରି ଆସିଛୁ, ଆମକୁ ପଶ୍ଚିମ ଦ୍ୱାର ପଟେ ରୋକ କଲେ, କହିଲେ ତମ ପାଖରେ କିଛି ଅର୍ଡ଼ର ନାହିଁ, କଲେକ୍ଟରଙ୍କ ଅର୍ଡ଼ର ନାହିଁ କି ଏସ୍ପିଙ୍କ ଅର୍ଡ଼ର ନାହିଁ। ସେଇ ପୋଲିସ ଯିଏ ଆମକୁ ପ୍ରତ୍ୟେକ ଦିନ ପଶ୍ଚିମ ଦ୍ୱାର ପଟେ ଛାଡ଼ୁଥିଲା, ଆଜି ଆମକୁ ଛାଡ଼ିଲା ନାହିଁ ଏବଂ କହିଲା ତମ ପାଖରେ ଯେହେତୁ ଅର୍ଡ଼ର ନାହିଁ, ଆମେ ତମକୁ ଛାଡ଼ିବୁ ନାହିଁ। ତେଣୁ ଏଇ ଯେଉଁ ପୋଲିସର ଦ୍ୱିମୁହାଁ ନୀତି, ଓକିଲ ସଂଘ, ପୁରୀ ଜିଲ୍ଲା ଓକିଲ ସଂଘକୁ ମିଛ ପ୍ରତିଶ୍ରୁତି, ପୁରୀ ସହର ବୟସ୍କ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଏବଂ ଯାହା ପ୍ରମାଣିତ ହୋଇଥିଲା, କିଛି ସମୟ ପାଇଁ ଛାଡ଼ୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯିଏ ଟଙ୍କା ଦେଉଛି ଏମାନେ ତାଙ୍କୁ ଛାଡ଼ୁଛନ୍ତି। ଏମାନେ ଭିଆଇପି ନାଁରେ ଦଲାଲି କରୁଛନ୍ତି, ଭିଭିଆଇପି ନାଁରେ ଦଲାଲି କରୁଛନ୍ତି, ପ୍ରୋଟୋକଲ୍ ଦର୍ଶନ ନାଁରେ ଖଣି ମାଫିଆ, କ୍ରିମିନାଲ, ନିଶା ବେପାରୀ, ଯାହା ପାଖରେ ମୋଟା ଟଙ୍କା ଅଛି ତାଙ୍କୁ ଏମାନେ ଦଲାଲି କରି ଟଙ୍କା ନେଇ ଛାଡ଼ୁଛନ୍ତି। ପୁରୀ ସହର ବୟସ୍କଟିଏ, ମାଆଟିଏ, ବୁଦ୍ଧିଜୀବୀଟିଏ, 80 ବର୍ଷ ବୟସରେ ସେ ଯାତ୍ରୀଙ୍କ ଭଳିଆ ଘଣ୍ଟା ଘଣ୍ଟା ଧାଡ଼ିରେ ଠିଆ ହେଇକି ଯାଉଥିବା ସମୟରେ ଭିଆଇପି ଦର୍ଶନ ଭିଭିଆଇପିଙ୍କର ପାଇଁ ବର୍ତ୍ତମାନ ମନ୍ଦିର ହେଇଯାଇଛି ଏବଂ ଏ ଅଧିକାରୀମାନେ ଭିଆଇପି ଆଉ ଭିଭିଆଇପିଙ୍କର ହେଇଯାଇଛି। ତା ବିରୁଦ୍ଧରେ ଧାରଣା ଥିଲା ଏବଂ ଆଜି ପ୍ରମାଣିତ ହେଇଛି ଯେ ଏମାନଙ୍କୁ ଯିଏ ପଇସା ଦେଉଛି ସେମାନେ ଯାଉଛନ୍ତି। ଏମାନେ ପୋଲିସ ପୁରୀବାସୀଙ୍କ ପାଇଁ ବୈମାତୃକ ମନୋଭାବ, ତା ବିରୁଦ୍ଧରେ ଧାରଣା ଆଜି ସ୍ପଷ୍ଟ ପ୍ରମାଣିତ ହେଇଛି। ଯେହେତୁ ଆଜି ପୁରୀବାସୀଙ୍କୁ ସେ ପଶ୍ଚିମ ଦ୍ୱାର ଦେଇ ଛାଡ଼ିଲେ ନାହିଁ, ଏ ଧାରଣା ଆଜି ଆରମ୍ଭ ହେଲା। ଯେ ପର୍ଯ୍ୟନ୍ତ ଲିଖିତ ରୂପେ ପ୍ରତିଶ୍ରୁତି ନ ମିଳିନାହିଁ, ସେ ପର୍ଯ୍ୟନ୍ତ ଏ ଧାରଣା, ଏ ସଚେତନ ଯାତ୍ରା ଚାଲୁ ରହିବ।